କେନ୍ଦ୍ରାପଡ଼ାରେ ଲାଗୁ ହେବ କି ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ ବା ଏନ୍ଆର୍ସି? ଏନେଇ ରେଜିଷ୍ଟ୍ରାର ଜେନେରାଲକୁ ଚିଠି ଲେଖିଛି ଗୃହ ମନ୍ତ୍ରଣାଳୟ। କଳିଙ୍ଗ ଟିଭି ହାତରେ ଲାଗିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସେହି ଚିଠି, ଯେଉଁଥିରେ ଉଲ୍ଲେଖ ରହିଛି, ଆମେ ଏକ ଇମେଲ୍ ପାଇଛୁ, ସେହି ଇମେଲ୍ ମୋହିତ ଅଗ୍ରୱାଲଙ୍କ ପାଖରୁ ଆସିଛି। ଚିଲିକା ଏବଂ ଭିତରକନିକା ଆର୍ଦ୍ରଭୂମି ସୁରକ୍ଷା ପ୍ରସଙ୍ଗରେ ଆମିକସ୍ କ୍ୟୁରି ଅଛନ୍ତି ମୋହିତ ଅଗ୍ରୱାଲ। ମୋହିତ ଅଗ୍ରୱାଲଙ୍କ ଇମେଲରେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ପ୍ରସଙ୍ଗରେ ଉଲ୍ଲେଖ ରହିଛି। ତେଣୁ ତାଙ୍କ ଇମେଲକୁ ରେଜିଷ୍ଟ୍ରାର ଜେନେରାଲକୁ ପଠାଯାଇଛି ବୋଲି ଗୃହ ମନ୍ତ୍ରଣାଳୟ ଚିଠିରେ ଉଲ୍ଲେଖ କରିଛି। ଏହା ଉପରେ ଉଚିତ ପଦକ୍ଷେପ ନେବେ ବୋଲି ରେଜିଷ୍ଟ୍ରାର ଜେନେରାଲକୁ ଜଣାଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ନିକଟରେ ଆସାମରେ ଏନ୍ଆର୍ସି ଲାଗୁ ହୋଇଛି। ତେଣୁ ଏବେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ ହେବ କି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ କେନ୍ଦ୍ରାପଡ଼ାରେ ଲାଗୁ ହେବ କି ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ ବା ଏନ୍ଆର୍ସି? ଏହାକୁ ନେଇ ବର୍ତ୍ତମାନ ଆଲୋଚନା ବା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏନେଇ ରେଜିଷ୍ଟ୍ରାର ଜେନେରାଲକୁ ଚିଠି ଲେଖିଛି ଗୃହ ମନ୍ତ୍ରଣାଳୟ। ଚିଠିରେ ଯାହା ଉଲ୍ଲେଖ ରହିଛି ଆମେ କହି ରଖିବୁ, ଆମେ ଏକ ମେଲ୍ ପଠାଇଛୁ, ଆମେ ଏକ ମେଲ୍ ପାଇଛୁ, ସେହି ଇମେଲ୍ ମୋହିତ ଅଗ୍ରୱାଲଙ୍କ ପାଖରୁ ଆସିଛି। ଚିଲିକା ଏବଂ ଭିତରକନିକା ଆର୍ଦ୍ରଭୂମି ସୁରକ୍ଷା ପ୍ରସଙ୍ଗରେ ଆମିକସ୍ କ୍ୟୁରି ଅଛନ୍ତି ମୋହିତ ଅଗ୍ରୱାଲ। ତେବେ ମୋହିତ ଅଗ୍ରୱାଲଙ୍କ ଇମେଲରେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ପ୍ରସଙ୍ଗରେ ଉଲ୍ଲେଖ ରହିଛି। ତେଣୁ ତାଙ୍କ ଇମେଲକୁ ରେଜିଷ୍ଟ୍ରାର ଜେନେରାଲକୁ ପଠାଯାଇଛି ବୋଲି ଗୃହ ମନ୍ତ୍ରଣାଳୟ ଚିଠିରେ ଉଲ୍ଲେଖ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍, ସେଠାରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୁରା ଖବର ବିସ୍ତୃତ ଭାବରେ ଜାଣିବୁ।
ଗୃହ ମନ୍ତ୍ରଣାଳୟ ପାଖରୁ ଚିଠି ଆସିଛି ରେଜିଷ୍ଟ୍ରାର ଜେନେରାଲ ଇଣ୍ଡିଆଙ୍କ ପାଖକୁ। ସେଥିରେ ଆସିଛି କେନ୍ଦ୍ରାପଡ଼ା ଏନ୍ଆର୍ସି ପ୍ରସଙ୍ଗରେ। ମୁଁ ଆପଣଙ୍କୁ ପ୍ରବୀଣ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଏଥିରେ ଯେଉଁ ଉଲ୍ଲେଖ ରହିଛି, ଯଦି ସମରି କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଚିଠି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଯେଉଁ ରେଜିଷ୍ଟ୍ରାର ଜେନେରାଲ ଇଣ୍ଡିଆଙ୍କ ପାଖକୁ ଯେଉଁ ଚିଠି ଆସିଛି କେନ୍ଦ୍ରାପଡ଼ା ଏନ୍ଆର୍ସି ପ୍ରସଙ୍ଗରେ, ସେଥିରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ସବଜେକ୍ଟ ରହିଛି, ବିଶେଷ କରିକି ଏ ଚିଠିରେ ଉଲ୍ଲେଖ ରହିଛି ଯେ କି ନିକଟରେ ଆପଣ ଦେଖିଥିବେ ଆସାମରେ ଏନ୍ଆର୍ସି, ନ୍ୟାସନାଲ ରେଜିଷ୍ଟର ସିଟିଜେନସିପ୍ ହେଇଛି। ବର୍ତ୍ତମାନ ଏ ପ୍ରସଙ୍ଗରେ ଯେଉଁ ମୋହିତ ଅଗ୍ରୱାଲ ଯିଏ ଅଛନ୍ତି ଆମିକସ୍ କ୍ୟୁରି, ସିଏ ଆପଣ ଜାଣିଛନ୍ତି ଚିଲିକା କଥା କୁହନ୍ତୁ, ଭିତରକନିକା କଥା କୁହନ୍ତୁ, ଯେଉଁ ତାର ସୁରକ୍ଷା ପ୍ରସଙ୍ଗରେ ଯେଉଁ ମାମଲା ବର୍ତ୍ତମାନ ହାଇକୋର୍ଟରେ ଚାଲିଛି, ଆମିକସ୍ କ୍ୟୁରି ଅଛନ୍ତି ମୋହିତ ଅଗ୍ରୱାଲ। ମୋହିତ ଅଗ୍ରୱାଲ ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ। ସେ ଚିଠିକୁ ବର୍ତ୍ତମାନ ଗୃହ ମନ୍ତ୍ରାଳୟ ରେଜିଷ୍ଟର ଜେନେରାଲ ଅଫ୍ ଇଣ୍ଡିଆଙ୍କ ପାଖକୁ ପଠେଇଛି ଏ ବାବଦରେ ଉଚିତ ପଦକ୍ଷେପ ନେବା ପାଇଁ। ପ୍ରବୀଣ, ଏ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହେଇନାହିଁ। ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଏନ୍ଆର୍ସି ହେବା କଥା ନେଇକି ଯେଉଁ ବିଗତ କିଛି ଦିନ ହେଲା ଚର୍ଚ୍ଚା ଚାଲିଛି, ହାଇକୋର୍ଟରେ ମାମଲା ରହିଛି, ତାପରେ ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗର ଚିଠି କଥା କୁହନ୍ତୁ, ଗୃହ ବିଭାଗର ଚିଠି କଥା କୁହନ୍ତୁ, ଆକୁ ନେଇକି ଯେଉଁ ଚାଲିଛି ଚର୍ଚ୍ଚା ଚାଲିଛି, ସେ ଚର୍ଚ୍ଚାରେ ବର୍ତ୍ତମାନ ଖୋରାକ ଯୋଗେଇଛି ଯେଉଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟରୁ ଯେଉଁ ଚିଠି ଆସିଛି ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆଙ୍କୁ, ଯେ କି ଯେଉଁ ଆମିକସ୍ କ୍ୟୁରି ଯେ ଭିତରକନିକା ଆଉ ଚିଲିକାର ସୁରକ୍ଷା ପ୍ରସଙ୍ଗରେ ନିଯୁକ୍ତି ହେଇଛନ୍ତି, ସେ ଯେଉଁ ଇମେଲ କରିଥିଲେ ଗୃହ ମନ୍ତ୍ରଣାଳୟକୁ, ସେ ତାଙ୍କ ଇମେଲ ଆଧାରରେ ବର୍ତ୍ତମାନ ଚିଠି କରାଯାଇଛି ଗୃହ ମନ୍ତ୍ରାଳୟ ତରଫରୁ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆକୁ ଏ ବାବଦରେ ପଦକ୍ଷେପ ନେବା ପାଇଁ। କିନ୍ତୁ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କୁହାଯାଇପାରିବ ଏନ୍ଆର୍ସି ଏଇ ଯେଉଁ ନ୍ୟାସନାଲ ଯେଉଁ ସିଟିଜେନସିପ୍ ରେଜିଷ୍ଟର ସିଟିଜେନସିପ୍ କଥା ଯଦି ଆମେ କହିବା, ଏ ବାବଦରେ କୌଣସି ବିଧିବଦ୍ଧ ଭାବରେ ନିଷ୍ପତ୍ତି ହେଇନାହିଁ। କିନ୍ତୁ ଆପଣ ଯଦି ଦେଖିବେ, କେନ୍ଦ୍ର ଗୃହମନ୍ତ୍ରୀ ଗତକାଲିର ବିବୃତ୍ତି ଯଦି ଦେଖିବେ, ଯାହା ରହିଛି ପଶ୍ଚିମବଙ୍ଗରେ ତାଙ୍କର ବିବୃତ୍ତି ରହିଛି, ସାରା ଦେଶରେ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ, ଏଭଳି ସେ ବିବୃତ୍ତି ରହିଛନ୍ତି। ତେଣିକି ଓଡ଼ିଶା ହଉ, ବିହାର ହଉ, ଯେକୌଣସି ଜାଗାରେ ଅନୁପ୍ରବେଶକାରୀ ରହିଛନ୍ତି। ତ ସେ କ୍ଷେତ୍ରରେ ଆମେ ଯଦି ଦେଖିବା, ବିଗତ ଦିନରେ ଯେଉଁ ସୂଚନା ଆସିଛି, ଯେଉଁ ତଥ୍ୟ ଆସିଛି, କେନ୍ଦ୍ରାପଡ଼ାରେ ଭିତରକନିକା କଥା କୁହନ୍ତୁ, ଏ ଅଞ୍ଚଳରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ରହିଛି। କାରଣ 2001 ତୁଳନାରେ ଯଦି ଆମେ 2011-12 ଆଡ଼କୁ ଆସିବା, ତାହେଲେ ସେଠି ବହୁ ସଂଖ୍ୟା କମ୍ ଥିଲା। ବର୍ତ୍ତମାନ ଯେଉଁ ସଂଖ୍ୟା ଆସୁଛି, ପାଖାପାଖି ବହୁ ସଂଖ୍ୟାର ଲକ୍ଷାଧିକ ସଂଖ୍ୟା ଆସୁଛି। ତ ଏଭଳି ସ୍ଥିତିରେ ଯେହେତୁ ମୋହିତ ଅଗ୍ରୱାଲ ଯିଏ ଆମିକସ୍ କ୍ୟୁରି ଅଛନ୍ତି ଏ ମାମଲାରେ, ଚିଲିକା ଆଉ ଭିତରକନିକା ସୁରକ୍ଷା ପ୍ରସଙ୍ଗରେ, ତାଙ୍କର ଯେଉଁ ଇମେଲ୍ ରହିଛି, ସେ ଇମେଲକୁ ଆଧାର କରିକି ବର୍ତ୍ତମାନ ରେଜିଷ୍ଟର ଇଣ୍ଡିଆଙ୍କୁ ଚିଠି, ଜେନେରାଲ ଇଣ୍ଡିଆଙ୍କୁ ଚିଠି କରିଛି ଗୃହ ମନ୍ତ୍ରଣାଳୟ। ତ ଏବେ ନିଶ୍ଚିତ ଭାବରେ କୋର୍ଟରେ ରହିଛି, ଆରଜିଆଇଙ୍କ କୋର୍ଟରେ ରହିଛି ବର୍ତ୍ତମାନ ଏ ଯେଉଁ କେନ୍ଦ୍ରାପଡ଼ା ଏନ୍ଆରସି ପ୍ରସଙ୍ଗ ରହିଛି, ତାଙ୍କ ଉପରେ ନିର୍ଭର କରୁଛି ସେ ପ୍ରକୃତରେ ଏଠି ଏନ୍ଆରସି ହେବ କି ନାହିଁ, ତାଙ୍କ ଉପରେ ନିର୍ଭର କରୁଛି।
ମାନେ ପ୍ରୀତିକାନ୍ତ, ଆମେ ଏକଥା କହିପାରିବା ନାହିଁ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଏନ୍ଆରସି ଲାଗୁ ହେବ କି ନାହିଁ, କିନ୍ତୁ ଏକଥା ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ପ୍ରଚ୍ଛଦ ପଟରେ ବିଚାର ବିମର୍ଶ ଚାଲିଛି ଏ ନେଇ।
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା ଆମେ କୌଣସି କନକ୍ଲୁଜନ ପହଞ୍ଚି ପାରିବା ନାହିଁ ଯେତେବେଳେ ପର୍ଯ୍ୟନ୍ତ ଆରଜିଆଇ ତାଙ୍କର କୌଣସି ନିଷ୍ପତ୍ତି ବା ଏ ବାବଦରେ କୌଣସି ତାଙ୍କର ଯଦି ଦେଖିବା ନିଷ୍କର୍ଷ ବା ଚିଠି ବା କୌଣସି ଷ୍ଟେଟମେଣ୍ଟ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଆମେ କୌଣସି ନିଷ୍କର୍ଷରେ ପହଞ୍ଚି ପାରିବା ନାହିଁ। କିନ୍ତୁ ଏକଥା ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ବର୍ତ୍ତମାନ ତନାଘନା ଚାଲିଛି ଏନ୍ଆରସି ହେବ କି ନାହିଁ କେନ୍ଦ୍ରାପଡ଼ାରେ, ଇଏ ତାକୁ ଗୋଟେ ଖୋରାକ ଯୋଗାଉଛି ଏଇ ଯେଉଁ ଚିଠି। ଏ ଚିଠି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି, ଯେଉଁ ଲେଖିଛନ୍ତି ଗୃହ ବିଭାଗ ତରଫରୁ, କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଯେଉଁ ଚିଠି ଆସିଛି, ଏ ଚିଠିରେ ଯେଉଁ ରହିଛି ମୋହିତ ଅଗ୍ରୱାଲଙ୍କର ଯେଉଁ ଇମେଲ୍ ରହିଛି, ସେ ଇମେଲ୍ ଆଧାରରେ ଉଚିତ ପଦକ୍ଷେପ ନେବା ପାଇଁ କୁହାଯାଇଛି ଗୃହ ମନ୍ତ୍ରାଳୟ ତରଫରୁ ରେଜିଷ୍ଟ୍ର ଜେନେରାଲ ଅଫ୍ ଇଣ୍ଡିଆଙ୍କୁ। ତ ସେଥିରେ ରହିଛି କିଭଳି ଭାବରେ ଅନୁପ୍ରବେଶ କଥା, ହାଇକୋର୍ଟଙ୍କ କଥା, ହାଇକୋର୍ଟରେ ଯେହେତୁ ମାମଲା ରହିଛି, ହାଇକୋର୍ଟ ବାବଦରେ ରହିଛି, ତଥ୍ୟ ରହିଛି ଯାହା ମୋହିତ ଅଗ୍ରୱାଲ ତାଙ୍କ ଇମେଲରେ କହିଛନ୍ତି। ତ ତାକୁ ଆଧାର କରିକି ବିଚାର ବିମର୍ଶ କରିବେ ରେଜିଷ୍ଟ୍ର ଜେନେରାଲ ଅଫ୍ ଇଣ୍ଡିଆ, ସେ ଅନୁସାରେ ପଦକ୍ଷେପ ନେବେ। କିନ୍ତୁ ପ୍ରବୀଣ, ଆକୁ ଯଦି ଆମେ ଦେଖିବା, ତାର ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି ତାକୁ ଯଦି ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ବର୍ତ୍ତମାନ ଯଦି ଚର୍ଚ୍ଚା ଚାଲିଛି ଏନ୍ଆରସିକୁ ନେଇକି, କାରଣ ଆପଣ ଦେଖନ୍ତୁ ଆସାମରେ ହେଇସାରିଛି, ବର୍ତ୍ତମାନ ପଶ୍ଚିମବଙ୍ଗ କଥା ଉଠୁଛି, କେନ୍ଦ୍ରାପଡ଼ା କଥା ଉଠୁଛି, ଆକୁ ବାଦ ଦେଲେ ଅଲଗା ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ଦିଲ୍ଲୀରେ ଯଦି ଦେଖିବା ଅନେକ ନେତା ମଧ୍ୟ ଦାବି କରୁଛନ୍ତି ସେଠି ମଧ୍ୟ ଏନ୍ଆରସି ହଉ। ଇଏ ସମସ୍ତ କଥା ଯେତେବେଳେ ଚାଲିଛି, ଆପଣ ଅନ୍ୟପଟେ ଦେଖନ୍ତୁ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଅମିତ ଶାହଙ୍କର ଯଦି ଷ୍ଟେଟମେଣ୍ଟ ଦେଖିବେ ଯେ କି ସବୁଠି ସାରା ଦେଶରେ ଏନ୍ଆରସି ହେବ। ତ ଏଭଳି ସ୍ଥିତିରେ ଏଇ ଚିଠି ନିଶ୍ଚିତ ଭାବରେ ଯେଉଁ ଚର୍ଚ୍ଚା ଚାଲିଛି କେନ୍ଦ୍ରାପଡ଼ା ଏନ୍ଆରସି କଥା, ତାକୁ ଖୋରାକ ଯୋଗାଇଛି।
କିନ୍ତୁ ପ୍ରୀତିକାନ୍ତ, ଆମେ ସରକାରୀ ଭାବରେ ଏଇ କଥାକୁ ସେତେବେଳେ ଗ୍ରହଣ କରିବା କି ଯେତେବେଳେ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିବ ବା ଏଭଳି କିଛି ବିଚାର ବିମର୍ଶ ଚାଲିଛି ବୋଲି ଆମକୁ ସଂକେତ ସାମ୍ନାକୁ ଅଣାଯିବ?
ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସରକାରୀ ଭାବରେ ରାଜ୍ୟ ସରକାର ବା ଚିଠି ଲେଖିନାହାନ୍ତି ବା ରାଜ୍ୟ ସରକାର କୌଣସି ଏ ବାବଦରେ ନିଷ୍ପତ୍ତି ଚୂଡ଼ାନ୍ତ କରିନାହାନ୍ତି। କିନ୍ତୁ ଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଏଇ ଯେଉଁ ଗୃହ ମନ୍ତ୍ରଣାଳୟର ଚିଠି। ଯିଏ ଅଛନ୍ତି ଭିତରକନିକା ଆଉ ଚିଲିକାର ଯେଉଁ ସୁରକ୍ଷା ପ୍ରସଙ୍ଗରେ ଯେଉଁ ମାମଲା ଚାଲିଛି, ମାମଲାରେ ଯିଏ ନିଯୁକ୍ତ ହୋଇଛନ୍ତି ଆମିକସ୍ କ୍ୟୁରି ମୋହିତ ଅଗ୍ରୱାଲ, ତାଙ୍କର ଯେଉଁ ଇମେଲ୍ ରହିଛି, ସେ ଇମେଲକୁ ଆଧାର କରିକି ଗୃହ ମନ୍ତ୍ରାଳୟ ଏ ଚିଠି ଲେଖିଛି ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆଙ୍କୁ। ତାଙ୍କୁ କହିଛି ଯେଉଁ ଏନ୍ଆରସି ବାବଦରେ ଯେଉଁ ଆସିଛି ତଥ୍ୟ ଆସିଛି, ଯେଉଁ କୋର୍ଟରେ ଚାଲିଛି ମାମଲା ଚାଲିଛି, ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ମାମଲା ଚାଲିଛି, ତ ତା ଉପରେ ମୋହିତ ଅଗ୍ରୱାଲଙ୍କର ଯେଉଁ ଇମେଲ୍ ରହିଛି, ଗୃହ ମନ୍ତ୍ରାଳୟକୁ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଉପରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଗୃହ ମନ୍ତ୍ରାଳୟ ଆରଜିଆଇଙ୍କୁ କହିଛି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ ଆରଜିଆଇ କ'ଣ ନିଷ୍ପତ୍ତି ନେଉଛନ୍ତି। ଆରଜିଆଇ ଯଦି ନିଷ୍ପତ୍ତି ନେବେ, ତାହେଲେ ପରବର୍ତ୍ତୀ ସମୟରେ ସେ ନିଶ୍ଚିତ ଭାବରେ ସେ ଖବର ଆସିବ। କିନ୍ତୁ ବର୍ତ୍ତମାନ ଆମେ ଏତିକି କହିପାରିବା, ଯେହେତୁ ଗୃହ ବିଭାଗ ଅଲରେଡ଼ି ଏ ଚିଠି ଦେଇଛି, ଆରଜିଆଇଙ୍କୁ ଦେଇଛି, ଆରଜିଆଇଙ୍କ କୋର୍ଟରେ କେନ୍ଦ୍ରାପଡ଼ା ଏନ୍ଆରସି ପ୍ରସଙ୍ଗ ରହିଛି। କିନ୍ତୁ ଅନ୍ୟପଟରେ ଯଦି ଆପଣ ଯୋଡ଼ିବେ, କେନ୍ଦ୍ର ଗୃହମନ୍ତ୍ରୀଙ୍କର ଷ୍ଟେଟମେଣ୍ଟକୁ ଯୋଡ଼ିବେ, ଗତକାଲିର ଯେଉଁ ଷ୍ଟେଟମେଣ୍ଟ ରହିଛି, ତ ସିଏ କହୁଛନ୍ତି କି ସାରା ଦେଶରେ ଏ ଏନ୍ଆରସି ହେବ। ତ ଏଭଳି ସ୍ଥିତିରେ ଚିଠି ଯେତେବେଳେ ଗୃହ ମନ୍ତ୍ରାଳୟକୁ ଆସୁଛି, ଆରଜିଆଇଙ୍କ ପାଖକୁ ଆସୁଛି କେନ୍ଦ୍ରାପଡ଼ା ପ୍ରସଙ୍ଗକୁ ନେଇକି, ଏନ୍ଆରସି ପ୍ରସଙ୍ଗକୁ ନେଇକି, ତେଣୁ ଏ ଚର୍ଚ୍ଚାକୁ ପୁଣି ଉଜ୍ଜୀବିତ କରିଛି ଏ ଚିଠି, ଏହା କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।